ଆମେ ଆସିଛୁ କୁସମେଲ ପଞ୍ଚାୟତକେ, ଯେନ୍ଟାକି ଲୋଇସିଆ ବ୍ଲକର। ଆର୍ କୁସମେଲ ପଞ୍ଚାୟତରେ ଆମେ ଦେଖୁଛୁଁ, ଯେତେବେଳେ ଯିଏ ଉଠିଛନ୍ ପ୍ରାର୍ଥୀ, ତାଙ୍କର ପାଖକେ ଯେତେବେଳେ ଆସିଲୁ, ତାଙ୍କର ସମର୍ଥକମାନେ ବି ବହୁତରେ ଅଛନ୍। ତ ଯେହେତୁ ସେ ଆଜ୍ଞାଙ୍କର ପାଖକେ ଆମେ ଆସିଛୁଁ, ପ୍ରଥମରୁ ତାଙ୍କର ନାଁ, ତାଙ୍କର ଗାଁ ଆଉ ତାଙ୍କର ଚିହ୍ନଟା ଆମେ ପଚରାମୁ। ଆଉ ସେ ଯେନ୍ ଉଠିଛନ୍, ଉଠିକରି ଜିତିଲା ପରେ କାଣା କରବେ, ସେଥିର ବିଷୟ ନେଇକରି ବି ଆମେ ଦୁଇ ପଦ ଆଜ୍ଞାକୁ ବୁଝମୁ। ଆଉ ବର୍ତ୍ତମାନ ସେ ଆଜ୍ଞାଙ୍କର ପାଖକେ ଆମେ କ୍ୟାମେରାଟା ନଉଛୁ। ସାର୍, ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ପ୍ରଥମରୁ ଆପଣଙ୍କର ନାଁ ଆଉ ଆପଣଙ୍କର ଚିହ୍ନଟା କହିଦଉନ୍ ଲୋକଙ୍କୁ।
ମୋର ନାଁ ହଉଛେ ଶାନ୍ତନୁ ସିଂ।
ଆଜ୍ଞା।
ମୋର ଗାଁ ହଉଛେ କୁସମେଲ।
ଆଜ୍ଞା।
ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ପ୍ରାର୍ଥୀ ହେଇଛେ।
ଆଚ୍ଛା।
ଆଉ ମୋର ଚିହ୍ନା ହଉଛେ ସିଢ଼ି ଚିହ୍ନା।
ଆଚ୍ଛା, ସିଢ଼ି ଚିହ୍ନା। ଆଚ୍ଛା ସାର୍, ଆପଣ ଯେହେତୁ ଉଠିଛନ୍, ପଞ୍ଚାୟତର ଗୋଟେ ଭିଜନ ଆଉ ଲକ୍ଷ୍ୟକେ ନେଇକରି ଉଠିଛନ୍, ନିଶ୍ଚୟ କିଛି ଗୋଟେ ସମାଜ ସେବା କାମ କର୍ମି କି ଯେନ୍ କାମ ଅଧୁରା ରହିଛେ ସେ କାମ କର୍ମି ବୋଲିକରି। ତ ଏନ୍ତା କୌଣସି କାମ ଇ ପଞ୍ଚାୟତରେ ବର୍ତ୍ତମାନ ତକ ରହିଯାଇଛେ କେଁ, ଯେନ୍ଥିର୍ ଲାଗି ଆପଣ ତାର ମାନେ ଗୋଟେ ଲକ୍ଷ୍ୟଟେ ରଖିଲେ ଯେ ମୁଇଁ ରାଜନୀତିରେ ପାଦ ଦେବି?
ନାଇଁ, ଆମର ପଞ୍ଚାୟତ ତ ବହୁତ ଅବହେଳିତ ହେଇକି ରହିଛି।
ଆଜ୍ଞା।
ଯେହେତୁ ଆଗରୁ ବି ଯେନ୍
ଆଜ୍ଞା।
ଚେୟାର ବୁହାନ ଦବ।
ଏଇଟା ହେଇଥିଲା, ତାମାନେ ସବୁ ରିଜର୍ଭେସନ୍ ହେଇକିରି ମହିଳାମାନେ ଆସିଥିଲେ, କେହି ଠିକ୍ ଭାବରେ ନାଇଁ କିଛି କାମ କରି।
ଆଜ୍ଞା। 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 ଆଜ୍ଞା।
ଯଦି ବି କରିଛନ୍, ଆଜିକାଲି ତ ଶୁଣୁଛନ୍ ଲାଞ୍ଚ କୁଞ୍ଚ କାରବାର ଖାଲି ହଉଛେ।
ହଁ ହୁଁ ହଁ ହଁ
ଇନ୍ଦିରା ଆବାସ କଲେ ଲାଞ୍ଚ, ଭତ୍ତାଟେ କଲେ ଲାଞ୍ଚ, ଇ ସବୁକେ ସହି ନାଇଁ ପାରିକିରି ମୁଇଁ ତ ମୂଳରୁ ସ୍ୱେଚ୍ଛାସେବୀ ହିସାବରେ କାମ କିଛି କରୁଛେଁ ଗାଁର କିମ୍ବା ଅଞ୍ଚଳର।
ଆଚ୍ଛା। ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ହିସାବରେ ଏଥର ଯେତେବେଳେ ରିଜର୍ଭେସନ୍ ସିଟ୍ ହେଲା, ଅନରିଜର୍ଭ ସିଟ୍ ହେଲା, ତ ସେ ଅନରିଜର୍ଭ ହିସାବରେ ମୁଇଁ ଯାଉଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିର୍ଲାଗି ମୁଇଁ ଏଥର ସରପଞ୍ଚ ହିସାବରେ ଗଲେ କିଛି କରିପାର୍ମା ବୋଲିକିରି।
ଆଜ୍ଞା। ଆଜ୍ଞା।
ଆଉ ଯେହେତୁ ଆମର୍ ଇନେ ହାଇସ୍କୁଲଟେ ହେଇଛେ ବହୁତ ଦିନ ପରେ, ତାପରେ ବର୍ତ୍ତମାନ ଇଛାନକା ଗୋଟେ ଯେତେବେଳେ ପଞ୍ଚାୟତ ହେଡ଼କ୍ୱାର୍ଟର, ବହୁତ ପିଲା ବାହାରୁଛନ୍ ଇନେ, ସେମାନେ ବାହାରକେ ଯାଉଛନ୍ ପଢ଼ି।
ଆଜ୍ଞା। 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 ହଁ।
ମେନ୍ ହେଲା ଗୋଟେ +2 କଲେଜ କରବାର୍ ଲାଗି।
ଆଚ୍ଛା।
ତାପରେ ଗାଁ ମାନକେ ଗାଧବାର୍ ଲାଗି ପାଏନ୍ ନାଇଁନ ଅନେକ ଗାଁରେ, ଅନେକ ଗାଁରେ ପିଇବାର୍ ଲାଗି ବି ପାଏନ୍ ନାଇଁନ।
ଆଚ୍ଛା। ଆଜ୍ଞା।
ଇ ସବୁ ବହୁତ ଅସୁବିଧା ହଉଛି।
ଆଜ୍ଞା। ଆଚ୍ଛା।
ଆଉ ଯେନ୍ ଗାଁ ମାନକେ ବି ପାଣିର ସୁବିଧା ଅଛେ, ଆମର୍ ନଦୀରୁ ପାଣି ବି ଆଉଛେ, ସେ ଗାଁ ମାନକେ ପାଣି ରୋଡ଼ରେ ବୋହିକିରି ବହୁତ କାଦୁଅ ହଉଛେ, ସେଟା ମାନେ ବି ନିଷ୍କାସନ କେନ୍ତାକରି ହେବା, ତାପରେ ଗାଁର ସଫେଇ କେନ୍ତାକରି ହେବା।
ଆଜ୍ଞା। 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 ଆଜ୍ଞା।
ତାପରେ ଯେନ୍ମାନେ ଇନ୍ଦିରା ଆବାସ ପାଉଛନ୍, ଇନ୍ଦିରା ଆବାସ କେନ୍ତାକରି ଠିକ୍ ଲୋକମାନେ ପାଇବେ, ହେଁ, ସେଟା ବି ଚେଷ୍ଟା କରାଯିବା।
ଆଜ୍ଞା। ଆଚ୍ଛା। ଆଜ୍ଞା।
ତାପରେ ଭତ୍ତା ବି ଠିକ୍ ଲୋକମାନେ ପାଇବେ। ବହୁତ ଲୋକ ଭତ୍ତାରୁ ବି ବଞ୍ଚିତ ହେଇଯାଇଛନ୍, ସେଟା ବି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଆଏ।
ଆଚ୍ଛା। ଆଜ୍ଞା।
ତାପରେ କାର୍ଡ଼ ବି କେତେକ ଲୋକର କାର୍ଡ଼ ବି, ଯେଉଁମାନେ ଅଭାବିଆ ଲୋକମାନେ, ସେମାନେ କାର୍ଡ଼ ବି ନାଇଁନ ସେମାନଙ୍କର।
ଆଜ୍ଞା।
ଏନ୍ତାକିରି ବହୁତ କିଛି ଅସୁବିଧା ଏଇଟା ହଉଛି।
ଆଚ୍ଛା। ଆଚ୍ଛା।
ତ ସେ ଦୃଷ୍ଟିରୁ ଯଦି ଆମେ ଯେନ୍ ଶିକ୍ଷିତ ପିଲାମାନେ ଯେନ୍ ଗାଁ ମାନକେ ଅଛୁଁ, ବହୁତ ଦୁଃଖ ଲାଗ୍ସି।
ଆଜ୍ଞା।
ସେଥିର୍ଲାଗି ଏଇଟା ସରପଞ୍ଚ ପ୍ରାର୍ଥୀ ହିସାବରେ ଗଲେ କିଛି ଆମେ କରିପାରମୁ ବୋଲିକିରି ଆମର ଆଶା ନେଇକିରି ଆମେ ଆଜି ପ୍ରାର୍ଥୀ ହେଇକିରି ଅଛୁ।
ଆଚ୍ଛା। ଦେଖୁନ୍ ଆଜ୍ଞା ମାନେ, ଯେ ଆଜ୍ଞା କହୁଛନ୍ ଯେ ଗାଁର ଅନେକ ଗୁଡ଼ିଏ କାମ ସେ କରବେ ଜିତିଲା ପରେ। ତ ସେ କହୁଛନ୍ ଯେ ଯେନ୍ମାନେ ଆଗରୁ ଜିତିଥିଲେ ବି କିଛି କାମ କରିଛନ୍ ଆର୍ ଏନ୍ତା କିଛି କାମ ବହୁତରେ ଅଧୁରା ରହିଯାଇଛି। ଆଉ ଆଜ୍ଞା ଆଉ ଗୋଟେ ବଢ଼ିଆ ଜିନିଷଟେ କହୁଛନ୍ ଯେ +2 ଯେନ୍ଟାକି ଲୋକ କଲେଜ ଅଲଗା ଗାଁକେ ପଢ଼ି ଯାଉଛନ୍, ମୁଇଁ ଜିତିଲା ପରେ ସେଥିର୍ଲାଗି ମୁଇଁ ପ୍ରାଣପଣେ ଲାଗମି। ତାପରେ କହୁଛନ୍ ଭତ୍ତା ଠିକ୍ ସେ ଲୋକ ନାଇଁ ପାଇବାର୍, ନା ଲିଷ୍ଟରେ ଥିଲା ଲୋକ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର୍, ମାନେ ଭତ୍ତା ମାନେ ବହୁତ ଜିନିଷ ଅଛେ ଯେନ୍ଟାକି ନାଇଁ ପାଇବାର୍ ବୋଲିକରି ଆଜ୍ଞା କହୁଛନ୍। ଆଉ ଜିତିଲା ପରେ ସେ ଜିନିଷଟା ମୁଇଁ କର୍ମି ବୋଲିକରି ପ୍ରତିଶ୍ରୁତି ଦଉଛନ୍। ଫିର୍ ବି ଆମେ ଗାଁ ମାର ଆର୍ ଜଣେ ଦୁଇ ଜଣ ତାଙ୍କର ସମର୍ଥକ ବହୁତରେ ଦ୍ୱାରା ବସିଛନ୍। ଆମେ ବର୍ତ୍ତମାନ କ୍ୟାମେରାଟା ତାଙ୍କର ପାଖକେ ନେମୁ, ଆମେ ପଚରାମୁ। ଆଚ୍ଛା ଆଜ୍ଞା, ନମସ୍କାର। ଆଚ୍ଛା ଆଜ୍ଞା, ଯେନ୍ ଉଠିଛନ୍ ତ ଆକ୍ଚୁଆଲି ଏ ଆଜ୍ଞାକୁ ଆପଣମାନେ ସମସ୍ତେ ବହୁମତରେ ଉଠେଇଛନ୍?
ଆମେମାନେ ସବୁ ତାଙ୍କୁ ସପୋର୍ଟ କରୁଛୁ ଆର୍ ସପୋର୍ଟ କରିକି ଆମେ ନିଜେ ଉଠେଇଛୁ।
ଆଜ୍ଞା। ଆଜ୍ଞା।
ଯେହେତୁ ଯେତେ ବି ଆଜି ପର୍ଯ୍ୟନ୍ତ ସରପଞ୍ଚରେ ଅଛନ୍, କୌଣସି ପ୍ରକାର ଉନ୍ନତିମୂଳକ କାମ ନି କରି, କୌଣସି ଗାଁର ରାସ୍ତାଘାଟ ନି କରି, ପିଇବାର ପାନୀୟ ଜଳର ଭାରି ଅସୁବିଧା ହେଉଛି, ସେଥିର୍ଲାଗି ବୋଲି ଆମେ ତାଙ୍କୁ ଉଠେଇଛୁ।
ଆଜ୍ଞା। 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 ଆଚ୍ଛା, ଆମେ ଶୁଣବାର୍ ଲାଗି ପାଇଛୁ ଆପଣଙ୍କର ଗାଁରେ ଯଦି ଏତେ ତୁଡ଼େ ସମସ୍ତେ ମିଶିକିରି ଉଠେଇଛନ୍, ଆର୍ ଗୁର୍ଧୁ ଲୋକ କେନ୍ତା କରି ପ୍ରତିଦ୍ୱନ୍ଦିତାରେ ପ୍ରାର୍ଥୀ ପତ୍ର ଦାଖଲ କଲେ?
ସେମାନେ କହୁଛନ୍ କାଳେ ଆମେ ଜିତିଯିମୁ, ସେମାନଙ୍କର ପ୍ରତି କୌଣସି ଜନସମର୍ଥନ ନାଇଁନ।
ହଁ। ଆଜ୍ଞା।
ଆପଣ ନିଜେ ବି ଯାଇକିରି ଦେଖୁନ୍। ଆଉ ଜଣକେ ତ ବର୍ତ୍ତମାନ ଭୋଟ ଦେବାର ନୈତିକ ଅଧିକାର ସମକର ଅଛେ, ସମସ୍ତେ ଷ୍ଟାଣ୍ଡିଂ କରବାର ଅଧିକାର ଅଛେ।
ଆଜ୍ଞା। କହିଲେ ହଁ ଅଧିକ ହୁଁ।
ଆଉ ଯେ ଜଣେ ଫାଇଲ୍ କଲେ ଆମେ କାଁ କର୍ମା କହୁନ୍?
ଆଜ୍ଞା। ମାନେ ଆଜ୍ଞାଙ୍କର ଜିତବାର ଫୁଲ୍ ଚାନ୍ସ ଅଛି।
ହଁ, ଆମେ ମାନେ ବହୁତ ସପୋର୍ଟ କରୁ।
ଏଇଟା କେତେଟା ୱାର୍ଡ ସାର୍?
ବର୍ତ୍ତମାନ ଏଇଟା ହଉଛେ 14ଟା ୱାର୍ଡ଼, ବଡ଼ ଗାଁ।
ହଁ ହଁ।
14ଟା ୱାର୍ଡ଼ରୁ ପ୍ରାୟ ଆମର 8ଟା ୱାର୍ଡ଼ ଖଣ୍ଡେ ତାଙ୍କୁ ବହୁତ ସପୋର୍ଟ କରୁଛନ୍।
ଆଚ୍ଛା, ଆଚ୍ଛା, 8ଟା ୱାର୍ଡ଼ ସପୋର୍ଟ କରୁଛନ୍, ବାକି ତାର ମାନେ ଆଉ ବାକିଟା ୱାର୍ଡ଼ ମାନେ ଟିକେ ସପୋର୍ଟ ନାଇଁ କରବାର୍।
ନାଇଁ, ଟିକେ ନାଇଁ କରବାର୍।
ଇଲେକ୍ସନରେ ତ ସେନ୍ତା ହେସି ନା?
ସେନ୍ତା ହେବା।
ସବୁ ଲୋକ ଆଉ ସମର୍ଥନ କରବେ କେଁ?
ହଁ, ସେଥିର୍ଲାଗି ଏମିତି ହଉଛି। ଆଉ ଆମେ ସମର୍ଥନ କରୁଛୁ ତାଙ୍କୁ।
ଆଚ୍ଛା, ତ ଆଜ୍ଞା, ତ ସିଂ ଆଜ୍ଞାକୁ ଆପଣମାନେ ପୁରା ବହୁମତରେ ଜିତଉଛନ୍ ଏଥର?
ଆଜ୍ଞା। ବହୁମତରେ ଜିତାମୁ।
ଆଜ୍ଞା।
ସିଂ ଆଜ୍ଞା ଗୋଟେ ଭଦ୍ରଲୋକ ବୋଲି ଆମେ ପଞ୍ଚାୟତରେ ସିଲେକ୍ସନ୍ କରିଛୁ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆଦିବାସୀ ସିଟ୍ କଲା।
ଆଜ୍ଞା।
ଆଜ୍ଞା ଚାନ୍ସ ଦି ପାଇଁ।
ଆଚ୍ଛା।
ମହିଳା ସିଟ୍ କଲା, ଭଦ୍ରଲୋକ ଚାନ୍ସ ଦି ପାଇଁ।
ଏଇଟା ଆଗର କଥା ନାଇଁ?
ବର୍ତ୍ତମାନ ଇ ହାଲରେ ବି ଯେନ୍ ମହିଳା ସିଟ୍ ହେଇଥିଲା, ସେ ହିସାବରୁ ଆମେ ଯେନ୍ ହିସାବରେ ଆମର ପଞ୍ଚାୟତ ଆଗେଇ ଯିବାର କଥା, ଆମର ବିକାଶ ହେବାର କଥା, ଆମେ ମୌଳିକ ଅଧିକାର ଆମର ପାଇବାର କଥା, ଆମେ ସେଥିରୁ ବଞ୍ଚିତ ଅଛୁ।
ହଁ ହଁ ଆଜ୍ଞା। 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 ଆଚ୍ଛା।
ଅତଏବ କରି ସିଂ ଆଜ୍ଞା ଗୋଟେ ଆମେ ଭଦ୍ରଲୋକ ବୋଲି ସିଲେକ୍ସନ୍ କରିଛୁ ପ୍ରତ୍ୟେକ ଗାଁରୁ।
ଆଜ୍ଞା।
ତାଙ୍କର ସାଥିରେ ଅଛୁ, ରହିମୁ, ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ ଆମେ ଲଢ଼େଇରେ ସଂଗ୍ରାମ କରମୁ।
ଆଜ୍ଞା। ସେ ବହୁମତରେ ଜିତିବେ ଭଳିଆ ଲାଗୁଛି।
ବହୁମତରେ ଜିତିବେ, ଏଇଟା ଆମର ବହୁତ ବିଶ୍ୱାସ ଅଛି ଆଜ୍ଞା।
ଆଚ୍ଛା।
ଭରସା ଅଛି।
ଆଚ୍ଛା ଆଚ୍ଛା
ଯେନ୍ ଅସାଧୁ ବ୍ୟକ୍ତିମାନେ ଆଇଛନ୍, ପଇସା ପତ୍ରରେ ଲୋକଙ୍କୁ ଲାଲଚ କରୁଛନ୍ ଆର୍ ବିଭ୍ରାନ୍ତର ଦିଗ୍ଦର୍ଶନ ଦେଇକରି ସେମାନେ ଭୋଟର ବାଲକୁ
ଆଚ୍ଛା, ବିଭିନ୍ନ ପ୍ରକାର ଶିକାର ମଦ ମୁଦା ଦଉଛନ୍, ଏନ୍ତା ଟାଇପ୍ର ହଉଛି?
ଚାଲିଛି।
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 ଆଚ୍ଛା, ତ ସେଥିରୁ ଆପଣମାନେ ସବୁ ପୁରା ବଢ଼ିଆ ସେ ସତର୍କରେ ଅଛନ୍?
ଏକବାରି ସତର୍କ ଆଜ୍ଞା।
ଆଉ ଆଜ୍ଞାକୁ ଜିତଉଛନ୍?
ଜିତାମୁ, ଜିତାମୁ।
ଆଚ୍ଛା, ଦେଖୁନ୍ ଆଜ୍ଞା ମାନେ, ଆମେ ଲୋଇସିଆ ବ୍ଲକର କୁସମେଲ ପଞ୍ଚାୟତକେ ଆସିଛୁ। ଯେନ୍ ଆଜ୍ଞା ସରପଞ୍ଚ ପ୍ରାର୍ଥୀ ହିସାବେ ଉଠିଛନ୍, ତାହାକୁ ନେଇକରି ଦେଖୁନ୍ ଏତେ ତୁଡ଼େ ଲୋକ ଅଛନ୍, ସମର୍ଥନ ଲୋକ। ବର୍ତ୍ତମାନ ସେ ଜିତବେ ଭଳିଆ ଲାଗଲାନ। ତ ଯେହେତୁ ସେ ଭଦ୍ର ବ୍ୟକ୍ତି ଜଣେ, ବହୁତ ଥର ବିଭିନ୍ନ ପ୍ରକାରର କୋଟା ଆସିଲା ଯେ ଆମେ ଉଠେଇ ନାଇଁ ପାରିଲୁ ବୋଲୁଛନ୍, ବର୍ତ୍ତମାନ ଅନରିଜର୍ଭ ହେଲେ ବି ସମସ୍ତେ ଉଠିଛନ୍, ତ ଫିର୍ ବି ସିଂ ଆଜ୍ଞାକୁ ସମସ୍ତଙ୍କର ସମର୍ଥନ ଅଛି। ତ ଯେହେତୁ ସେ ସମାଜସେବୀ, ବହୁତ କିଛି କର୍ମୀ ବୋଲିକରି ଯେହେତୁ ପ୍ରତିଶ୍ରୁତି ଦଉଛନ୍, ବୋଧହୁଏ ଏତେ ଜନସମର୍ଥନ ତାଙ୍କର ପାଖେ ଅଛନ୍, ତ ସେ ଜିତିଲା ପରେ କରବେ, ଇଟା ଲୋକଙ୍କର ବିଶ୍ୱାସ ଅଛି। ସେଥିର୍ଲାଗି ମାନେ ଆପଣମାନେ ସେ ସମାଜସେବୀ ବ୍ୟକ୍ତିକେ କେନ୍ ଜାଗା ଦେବେ, ଆପଣମାନେ ବିଚାର କରୁନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।